କେନ୍ଦ୍ରାପଡ଼ା ଜିଲ୍ଲାରେ ଚହଳ ସୃଷ୍ଟି କରିଥିବା ରାଜକନିକା ଓଳାଭର ଇଚ୍ଛାପୁର ଗାଁର ଅଭିନବ ଲୁଟେରା ନଳିନୀ ପୃଷ୍ଟିକୁ ପୋଲିସ କେନ୍ଦ୍ରାପଡ଼ା ଗୁଲନଗରରୁ ତାଙ୍କ ଶ୍ୱଶୁର ଘରୁ ଗିରଫ କରିଛି। ଆଉ ଗିରଫ କରିବା ପରେ ଏବେ ତାର ଲୁଟ୍ର ପରଦା ଧୀରେ ଧୀରେ ଖୋଲିବାରେ ଲାଗିଛି। ରାଜକନିକା ପୋଲିସ ଗତ 4 ଦିନ ତଳେ ଅଭିଯୁକ୍ତକୁ ତଦନ୍ତ ପାଇଁ ରିମାଣ୍ଡରେ ଆଣିଥିଲା। ଆଉ ଗତକାଲି ପୁଣି ଅଧିକ ତଦନ୍ତ ପାଇଁ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ କେନ୍ଦ୍ରାପଡ଼ା ବାରିମୂଳ ଜେଲକୁ ପଠାଇ ଦେଇଛି। ତେବେ ନଳିନୀର ନାମରେ ରାଜକନିକା ଥାନାରେ ଏକାଧିକ ମାମଲା ରହିଥିବା ବେଳେ ଜିଲ୍ଲାରେ ମଧ୍ୟ ବିଭିନ୍ନ ଥାନାରେ ଲୁଟ୍ ଏବଂ ଠକେଇ ପରି ଅଭିଯୋଗ ରହିଥିବା ସୂଚନା ମିଳିଛି।
ଅଭିଯୋଗ ବିଚାରାଧୀନ ଅଛି। ଅନରେବଲ ମାଜିଷ୍ଟ୍ରେଟ୍ ଯାହା ବିଚାର କରିବେ, ମୁଁ ତାକୁ ମାନିନେବି। ସତ ସାମ୍ନାକୁ ଆସିବ। No comments, no comments, no, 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 no comments. ଅଭିଯୋଗ ସବଜୁଡ଼ିସ୍।
ନାଁରେ ତିନୋଟି ଅଭିଯୋଗ ଆମ ଥାନାରେ ହେଇଥିଲା 420 ଆଧାରରେ। ଆଉ ସେଇ ସଂକ୍ରାନ୍ତରେ ଆମେ ତାକୁ ପୋଲିସ ରିମାଣ୍ଡରେ ଆଣିଥିଲୁ ମାଜିଷ୍ଟ୍ରେଟଙ୍କୁ ପ୍ରେୟାର କରିକିନା। ଆଉ ଏଇ ପୋଲିସ ରିମାଣ୍ଡ ଆସିବା ସମୟରେ ତାର ଇଣ୍ଟରୋଗେସନ୍ ହେଇଥିଲା। ଆଉ ଇଣ୍ଟରୋଗେସନ୍ରେ ସେ ସେଇ ଯେଉଁ ଉକ୍ତ ତିନୋଟି ଏଫଆଇଆର୍ ହେଇଥିଲା, ତା ଦେହରେ ସତ୍ୟତା ରହିଛି ଏବଂ ତାର ଦୋଷ ସେ ସ୍ୱୀକାର କରିଛି ଯେ ସେ ବିଭିନ୍ନ ଚାକିରି କରିବାର ପ୍ରଲୋଭନ ଦେଖାଇ ଉକ୍ତ ତିନି ଲୋକଙ୍କୁ ଠକି ବହୁ ଟଙ୍କା ହଡ଼ପ କରିଛି। ଏ ବାବଦରେ ଏବେ ତଦନ୍ତ ଚାଲିଛି।
କେନ୍ଦ୍ରାପଡ଼ାରୁ ବିକାଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।